ତୁଳସୀ ଗଛ ତ ପୂଜା ହେଇଗଲା। ଆଉ ଚାଲନ୍ତୁ ଏବେ ପୂଜା କରିଦେଇଯିବା। ତ ଦେଖିଲେ, ପୂଜା ବି ହେଇଗଲା। ଆଉ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବି ଆପଣ ଦେଖିବେ। ତା ଆଗରୁ ମୁଁ ଟିକେ ଜଳଖିଆ କ'ଣ ଟିକେ କରିଦିଏ, ଜୋରରେ ଭୋକ ଲାଗୁଛି।
ସକାଳ ଜଳଖିଆ ପାଇଁ ବୋଲି ମୁଁ ସଜୁଆ ଯାଉ ବନେଇ ଦେଇଛି ଆଉ ତା ଉପରେ ମୁଁ ଦହି ପକାଇଛି। ତ ଆକୁ ଭଲ ଭାବେ ମିଶାଇଦେବା। ଆଉ ଏଇଟା ଖାଇବା ଦ୍ୱାରା ଆମର ଯାହା ବି ପେଟ ସମସ୍ୟା ଦୂର ହେବ। ତ ଆପଣ ଯଦି କମେଣ୍ଟ କରିବେ କିପରି ତିଆରି ହେବ, ମୁଁ ଭିଡ଼ିଓ ସେୟାର କରିବି।
କ'ଣ କରୁଛି? ଭିଡ଼ିଓ କରୁଛି। ଏଟା ମାଣ୍ଡିଆ କ୍ଷୀରି। ହଁ, ତମେ ମାଣ୍ଡିଆ ଯାଉ ଖାଉଛ, ଆମେ ମାଣ୍ଡିଆ କ୍ଷୀରି ଖାଉଛୁ। ଜାଣିଛୁ କେତେ ଟେଷ୍ଟି, ଜାଣିଛୁ ନା? ହୁଁ, ବଢ଼ିଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ହେଇଛି 9ଟା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଚାଲନ୍ତୁ, ମୁଁ ଆମ ନନ୍ଦିନୀ କ'ଣ କରୁଛି ଆପଣମାନେ ଦେଖିବି।
Bye bye. ଆଜି ମିଳିବ ଆମକୁ। ଓକେ, ମିଳିବ। ମେଣ୍ଟାଲ ହେଇଗଲି ଲୋ।
ଆଜି ରବିବାର, ସେଥିପାଇଁ ଦେଖନ୍ତୁ ଆମ ସାହିର ପିଲାମାନେ ମସ୍ତ ଖେଳୁଛନ୍ତି। ଆଉ ଚାଲନ୍ତୁ ପିଲାଙ୍କୁ ଟିକେ ଖେଳ ଦେଖିବା।
Bye bye.
ଚାଲନ୍ତୁ ଏବେ ମାର୍କେଟ ଯିବା। ତ ଦେଖନ୍ତୁ କେତେ ଖରା ହେଉଛି, ଆଉ ଖରା ତ ଛତାଟା ନିହାତି ଭାବେ ଧରିବା ଦରକାର। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ କେତେ ଖରା ହେଉଛି, ପୁରା ଟାଣ ଖରା। ଏବେ ତ 10ଟା ହେଇଛି, କିନ୍ତୁ ଏତେ ଖରା। ଆଉ ତ ଅଛି ସମୟ, ଦିନ ଯାଏ କେତେ ଖରା ନହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ମାର୍କେଟିଂ କରିକି ଆସିବା। ପରିବା ମାର୍କେଟରେ ଦେଖନ୍ତୁ ବଢ଼ିଆ ବଢ଼ିଆ ପରିବା ଅଛି, ଆଉ ତ ମୁଁ କିଣିଦିଏ।
ଆଉ ଲାଉଟା କେତେ ଟଙ୍କା? ଶସ୍ତାରେ ଦେବ ତି? ଭିଡ଼ିଓ କରାହେଉଛି, ଭିଡ଼ିଓ କରାହେଉଛି ହେଲେ ଶସ୍ତାରେ ଦେବ। ଆଉ ଜହ୍ନି? ହଉ ହଉ। ଦିଅ, ଶସ୍ତାରେ ଦେଲ, ବହୁତ ଧନ୍ୟବାଦ। କେତେଟା କେତେଟା ହେଲା? ଅ ବଢ଼ିଆ କହିଲା। ଆଉ ହଉ, ଏମିତି ଆଶୀର୍ବାଦ ହେଇଯାଉ, ଫଳିଯାଉ।
ଏବେ 10ଟା ହେଇକି ମଧ୍ୟ ଦେଖନ୍ତୁ କେତେ ଖରା, ସେଥିପାଇଁ ମାର୍କେଟ ବି ଖାଲି ଖାଲି ପଡ଼ିଛି। ତ ଚାଲନ୍ତୁ ଯିବା ସେପଟକୁ ଆଉ କ୍ଷୀର ଆଣିବା।
ସେମିତି ଦେଇଦିଅ, ପଲିଥିନ୍ ନାହିଁ, ପଲିଥିନ୍ ଦରକାର ନାହିଁ। ଦହି।
ଏତେ ଟାଣ ଖରା ହେଉଛି, ସେଥିପାଇଁ ଦେଖନ୍ତୁ ଲୋକମାନେ ବି କେହି ବାହାରକୁ ବାହାରି ନାହାନ୍ତି। ଆଉ ଏଇ ଟାଣ ଖରା ବି ବାହାରକୁ ବାହାରିଲେ ହାତରେ ଛତା, କଳା ଚଷମା ଆଉ ଚପଲ ନିହାତି ଭାବେ ବ୍ୟବହାର କରିବା ଉଚିତ, କାହିଁକିନା ଅଂଶୁଘାତ ପ୍ରତି ଏବେ ସରକାର ଗାଇଡ଼ଲାଇନ୍ ଜାରି କରିସାରିଲେଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ତ ବର୍ତ୍ତମାନ ମୁଁ ଏବେ ଘରେ ପହଞ୍ଚିଲି। ଆଉ ଖରା ଯାହା ହେଉଛି, ତ ଛତା ବି କାମ ଦେଉନି, ସେଥିପାଇଁ ସାଥିରେ ଓଦା ଗାମୁଛା ନିହାତି ଭାବେ ଧରିବା ଦରକାର।
ଛୁଟି ପାଇଁ ଦେଖନ୍ତୁ ଆମ ଭାଇ ବି ଘରେ ଅଛି, ନହେଲେ ତାକୁ ଏବେ ଅଫିସରେ ରହିବାର ଦେଖିଥାନ୍ତେ।
କିଏ ବାବୁ? ଓହୋ, ଫୁଲୁଆ ଚମ୍ପା।
ଆଜି ମୁଁ ଆମ୍ବ ଖଟା କରିବି, ସେଥିପାଇଁ ଦେଖନ୍ତୁ ଆଗରୁ ମୁଁ ଚାଞ୍ଚି ଦେଇଥିଲି, ଏବେ ମୁଁ କାଟି ନେଉଛି।
ଆମ୍ବ ତ କଟାକଟି ସବୁ ହେଇଗଲା, ଆଉ ଦେଖନ୍ତୁ ଏତିକି ରହିଲା। ଆଉ ଚାଲନ୍ତୁ ରୋଷେଇ ଆରମ୍ଭ କରିବା।
ହାଇରେ ସରିମିଲି ଆସିଛି ତୁ ବୋଲି, ଦୁନିଆ ଲାଗେ ରଙ୍ଗଲି ରଙ୍ଗଲି। ହାଇରେ ସରିମିଲି ଆସିଛି ତୁ ବୋଲି, ଦୁନିଆ ଲାଗେ ରଙ୍ଗଲି ରଙ୍ଗଲି।
ଆଜି ମୁଁ ଚିକେନ୍ ତରକାରୀ ବସାଉଛି, ତ ସେଥିପାଇଁ ମୁଁ ପ୍ରଥମେ ପିଆଜଟାକୁ ଭାଜି ନେଲି। ଆଉ ଏବେ ମୁଁ ବଟା ମସଲାକୁ ପକାଇ ଦେଉଛି। ଆକୁ ଆମେ ଭଲ ଭାବେ କଷିଦେବା। ଆଉ ତାପରେ ଯେଉଁ ଆଜି ମୁଁ ଗୀତ ଗାଇଲି, କିପରି ହେଲା କମେଣ୍ଟ କରିବେ, କାହିଁକିନା ଆପଣ ଯଦି ଭଲ ଲାଗୁଛି ତ ମୁଁ ନେକ୍ସଟ ଭିଡ଼ିଓରେ ଗୀତ ଗାଇବା ପାଇଁ ଚେଷ୍ଟା କରିବି। ଆଉ ତ ଦେଖନ୍ତୁ, ଆମର ଚିକେନ୍ ବି ମୁଁ ପକାଇଦେଲି। ଆଉ ଚିକେନଟାକୁ ମୁଁ ଭଲ ଭାବେ କଷିଦେବା, କାହିଁକିନା ମସଲା ଆଉ ପିଆଜ ସବୁ ଯେମିତି ଭଲ ଭାବେ କଷି ହେବ। ତାପରେ ମୁଁ ଏବେ ପକାଇ ନେଲି ହଳଦୀ ଗୁଣ୍ଡ ଆଉ ହାତ ତିଆରି ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଆକୁ ବି ଭଲ ଭାବେ କଷିଦେବା। ତାପରେ ବାସ୍ନା ପାଇଁ ବୋଲି ଆମର ଚିକେନ୍ ପାଉଡ଼ରଟେ ପକାଇ ଦେଉଛି ଆଉ ଭଲ ଭାବେ କଷିଦେବା। ଆଉ ମୁଁ ତ ଏଥିରେ ଲୁଣ ପକାଇନି, ଆଉ ବୋଉକୁ ମୁଁ ଲୁଣ ପକାଇବା ପାଇଁ କହିବି, କାହିଁକିନା ମୋତେ ଲୁଣ ପକାଇ ଆସେନି। ତାପରେ ମୁଁ ଏବେ ପକାଇ ନେଲି ଆଳୁ। ଆଳୁଟାକୁ ବି ଭଲ ଭାବେ କଷିଦେବା। ମୋତେ ଯେତିକି ଆସୁଛି ମୁଁ ସେତିକି କରିଦେଲି। ଆଉ ଏବେ ବୋଉ ସମ୍ଭାଳି ନେଉଛି, କାହିଁକିନା ଲୁଣ ପକାଇବାର ଏ ପର୍ଯ୍ୟନ୍ତ ମୋତେ ଆସେନି। ତ ସେଥିପାଇଁ ବୋଉ ଏବେ ଲୁଣ ଆଉ ଯାହା କିଛି ସେ କରିବ। ତ ଦେଖନ୍ତୁ ବୋଉ କ'ଣ କରୁଛି। ଏବେ ସମୟ ହେଲାଣି 1, ତ ଖାଇବା ଆଉ ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।
ଟେଷ୍ଟ କେମିତି ହେଇଛି କହ ତ?
ଆମ୍ବ ସିଝିତା ଥିଲେ ଆଉ ବସେଇକି ଗୋଲେଇ ଦେଲୁ।
ପୋଡ଼ିଗଲା ଗୋ, ରସ ପୋଡ଼ିଗଲା। ପୋଡ଼ିଯାରୁ ମୁଁ ଆଉ କ'ଣ କରିବି?
ଝୋଳ ଟିକେ ଅଧିକ ହେଇଥିଲା, ଆହୁରି ଭିଜିଥାନ୍ତା। ପାଣି ଟିକେ ପକେଇଦେଲୁନି।
ତୁ କହିଲୁ କି ସେମିତି ଘୋଡ଼େଇ ଦେବୁ ନା, ମୁଁ ଘୋଡ଼େଇଲି, ପୋଡ଼ିଗଲା। ପୋଡ଼ିଯାରୁ ବନ୍ଦ କରିଦେଲି।
ଅନ୍ଧାର କରିସାରିଲାଣି ଆଉ ବର୍ଷା ବୋଧେ ହେବ, ତ ହେଉ, କାହିଁକିନା ଏତେ ଖରା ହେଉଛି। ସକାଳୁ ତ ଦେଖିଲେ ଏତେ ଖରା, ଟିକେ ବର୍ଷା ହେଲେ ବଢ଼ିଆ ଲାଗିବ। ଏବେ 4ଟା ଅଧେ ହେଲାଣି, ତ ଦେଖନ୍ତୁ ମେଘ କେମିତି ଅନ୍ଧାର କରି ରଖିଛି।
ଆଉ ଖାଲି ପଇସା ଦେଇଦେଲେ, ଭୋଟର ପାଇଁ ପଇସା ଦେଇ ଦେଇ ରଖିଦେଲେ ତମକୁ ଡର ଲାଗିବ।
ଦେଖିଲେ ବର୍ଷା ହେଲା, କିନ୍ତୁ ବେଶୀ ବଡ଼ ବର୍ଷା ହେଲା ନାହିଁ। ତ ଦେଖନ୍ତୁ ଏବେ ବର୍ଷା ବି ରହିଗଲା। ତ
ବର୍ଷା, ବାଇ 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 ବାଇ।
ଖରାବେଳେ ମାଣ୍ଡିଆଟା ଶୁଖାଇଥିଲା, ତ ଦେଖନ୍ତୁ ମାଣ୍ଡିଆଟା ତ ଭଲ ଭାବେ ଶୁଖିଯାଇଛି। ଆଉ ବହୁତ ସଜାଡ଼ିଛି, କାହିଁକିନା ତାଇରେ କାଳେ ବାଲି ଗୋଡ଼ି ଥିବ, ଆଉ ସଜାଡ଼ି ଦେଲେ ବାଲି ଗୋଡ଼ି ସବୁ ବାହାରି ପଡ଼ିବ। ଆଉ ଏଇଟା ଆମ ବଡ଼ ଦିଦି ପଠେଇଛନ୍ତି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।